ଧୀରେ ଧୀରେ ଭାରତରେ କାୟା ବିସ୍ତାର କରିବା ଆରମ୍ଭ କଲାଣି କରୋନା ଭୂତାଣୁ। ଏହାରି ମଧ୍ୟରେ ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 29କୁ ବୃଦ୍ଧି ହୋଇଛି। ଏହି 29 ଜଣ ସଂକ୍ରମିତଙ୍କ ମଧ୍ୟରୁ ଖୁସିର କଥା ହେଉଛି, କେରଳର 3 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26 କୁହାଯାଇପାରିବ। ଏହା ମଧ୍ୟରେ ଦିଲ୍ଲୀରେ ଜଣେ କରୋନା ସନ୍ଦିଗ୍ଧ ଠାବ ହେବା ପରେ ତାଙ୍କ ସହିତ ମିଶିଥିବା 6 ଜଣଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେଲେଙ୍ଗାନାରୁ ବି ଗୋଟିଏ କରୋନା ସନ୍ଦିଗ୍ଧ ପଜିଟିଭ୍ ଆସିଛି। ଇଟାଲୀରୁ ଆସିଥିବା 17 ଜଣଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ଭାରତୀୟ, 16 ଜଣ ଇଟାଲୀ ନାଗରିକ। ସେହିପରି ଗୁରୁଗ୍ରାମରୁ ବି ଗୋଟିଏ କରୋନା ପଜିଟିଭ୍ ଖବର ଆସିଛି। ସେପଟେ ଦିଲ୍ଲୀ ପରେ ଗୁଜରାଟର ସୁରଟରୁ ବି ଆସିଛି 2 ଜଣ କରୋନା ସନ୍ଦିଗ୍ଧଙ୍କ ଖବର। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାରତରେ କରୋନା ଭୂତାଣୁର ଏପରି ସଂକ୍ରମଣକୁ ଦେଖିବା ପରେ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଦେଶରେ ଥିବା ବିଦେଶୀ ନାଗରିକଙ୍କୁ ଯାଞ୍ଚ କରାଯିବା ନେଇ କୁହାଯାଇଛି। ପ୍ରଥମେ 12ଟି ଦେଶର ନାଗରିକଙ୍କର ହେବ ଯାଞ୍ଚ। ସେପଟେ କରୋନା ଭୂତାଣୁ ଲୋକଙ୍କଠାରୁ ଅଧିକ ସଂକ୍ରମିତ ହେବାକୁ ନଜରରେ ରଖି ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସତର୍କତାମୂଳକ ଲୋକଙ୍କ ସହ ହାତ ମିଳାଇବାକୁ ଲୋକେ ଡରୁଛନ୍ତି। ସେପଟେ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏବେ କରୋନା ଭୂତାଣୁ ପରୀକ୍ଷା ପାଇଁ ଦେଶରେ 15ଟି ଲ୍ୟାବ୍ ରହିଛି। ସରକାର ଆଉ 19ଟି ଲ୍ୟାବ୍ ନିର୍ମାଣ କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଧୀରେ ଧୀରେ ଭାରତରେ କାୟା ବିସ୍ତାର କରିବା ଆରମ୍ଭ କଲାଣି କରୋନା ଭୂତାଣୁ। ଏହାରି ମଧ୍ୟରେ ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 29କୁ ବୃଦ୍ଧି ହୋଇଛି। ଏହି 29 ଜଣ ସଂକ୍ରମିତଙ୍କ ମଧ୍ୟରୁ ଖୁସିର କଥା ହେଉଛି, କେରଳର 3 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26 କୁହାଯାଇପାରିବ। ଏହା ମଧ୍ୟରେ ଦିଲ୍ଲୀରେ ଜଣେ କରୋନା ସନ୍ଦିଗ୍ଧ ଠାବ ହେବା ପରେ ତାଙ୍କ ସହିତ ମିଶିଥିବା 6 ଜଣଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେଲେଙ୍ଗାନାରୁ ବି ଗୋଟିଏ କରୋନା ସନ୍ଦିଗ୍ଧ ପଜିଟିଭ୍ ଆସିଛି। ଇଟାଲୀରୁ ଆସିଥିବା 17 ଜଣଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ଭାରତୀୟ, 16 ଜଣ ଇଟାଲୀ ନାଗରିକ। ସେହିପରି ଗୁରୁଗ୍ରାମରୁ ବି ଗୋଟିଏ କରୋନା ପଜିଟିଭ୍ ଖବର ଆସିଛି। ସେପଟେ ଦିଲ୍ଲୀ ପରେ ଗୁଜରାଟର ସୁରଟରୁ ବି ଆସିଛି 2 ଜଣ କରୋନା ସନ୍ଦିଗ୍ଧଙ୍କ ଖବର। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାରତରେ କରୋନା ଭୂତାଣୁର ଏପରି ସଂକ୍ରମଣକୁ ଦେଖିବା ପରେ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଦେଶରେ ଥିବା ବିଦେଶୀ ନାଗରିକଙ୍କୁ ଯାଞ୍ଚ କରାଯିବା ନେଇ କୁହାଯାଇଛି। ପ୍ରଥମେ 12ଟି ଦେଶର ନାଗରିକଙ୍କର ହେବ ଯାଞ୍ଚ। ସେପଟେ କରୋନା ଭୂତାଣୁ ଲୋକଙ୍କଠାରୁ ଅଧିକ ସଂକ୍ରମିତ ହେବାକୁ ନଜରରେ ରଖି ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସତର୍କତାମୂଳକ ଲୋକଙ୍କ ସହ ହାତ ମିଳାଇବାକୁ ଲୋକେ ଡରୁଛନ୍ତି। ସେପଟେ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏବେ କରୋନା ଭୂତାଣୁ ପରୀକ୍ଷା ପାଇଁ ଦେଶରେ 15ଟି ଲ୍ୟାବ୍ ରହିଛି। ସରକାର ଆଉ 19ଟି ଲ୍ୟାବ୍ ନିର୍ମାଣ କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।